ମୟୂରଭଞ୍ଜ ଓଏସ୍ଆରଟିସି ବ୍ୟବସ୍ଥାରେ ମହାଘୋଟାଲା। ବର୍ଷ ବର୍ଷ ଧରି ଯାତ୍ରୀଙ୍କ ଟଙ୍କାକୁ ଚଳୁ କରୁଥିଲେ ସୁପରଭାଇଜର। 2 ବର୍ଷ ହେବ ସଲାସୁତୁରା କରି ଲୁଟି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ପ୍ରଶାସନ ନାକ ତଳେ ଅଧିକାରୀ ସଫା କରି ନେଉଥିଲେ ସରକାରୀ ଅର୍ଥ। ନକଲି ବ୍ୟାଙ୍କ ଡିପୋଜିଟ୍ ଫର୍ମ ଦେଖାଇ କରୁଥିଲେ ଜଘନ୍ୟ କାଣ୍ଡ। ହେଲେ ବିନା ତଦନ୍ତରେ କେମିତି ଚୁପ୍ ବସିଥିଲା ଜିଲ୍ଲା ପ୍ରଶାସନ? ମୟୂରଭଞ୍ଜ ଜିଲ୍ଲାରେ ଓଏସ୍ଆରଟିସି ବିଭାଗରେ ସରକାରଙ୍କ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଧିକାରୀମାନେ ରହିଛନ୍ତି। ମାତ୍ର ଓଏସ୍ଆରଟିସି ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସଲାସୁତୁରାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ସୁପରଭାଇଜର ବର୍ଷ ବର୍ଷ ଧରି ପ୍ରତିଦିନର ଯାତ୍ରୀମାନଙ୍କ ଭଡ଼ା ଟଙ୍କା ବ୍ୟାଙ୍କରେ ଜମା ନକରି ଆତ୍ମସାତ କରିଚାଲିଥିଲେ। ଅପରପକ୍ଷେ ସେ ବିଶୋଇ ବ୍ଲକରେ କାର୍ଯ୍ୟରତ ଥିବାବେଳେ କାହିଁକି 90 କିଲୋମିଟର ଦୂରରେ ଥିବା ବଡ଼ସାହି ବ୍ଲକର ପ୍ରତାପପୁର ଗ୍ରାମ ବ୍ୟାଙ୍କ ଶାଖାର ନକଲି ସିଲ୍ ଏବଂ ନକଲି ଦସ୍ତଖତ ଲଗାଇ ରସିଦ ପ୍ରସ୍ତୁତ କରି ଜିଲ୍ଲା ମ୍ୟାନେଜରଙ୍କ ଗ୍ରୁପରେ ବର୍ଷ ବର୍ଷ ଧରି ପଠାଉଥିଲେ, ତାକୁ ନେଇ ଏବେ ଉଠିଲାଣି ବଡ଼ ପ୍ରଶ୍ନ। ତେବେ ମୟୂରଭଞ୍ଜ ଜିଲ୍ଲାରେ ମୋଟ 26ଟି ବ୍ଲକ ଅଞ୍ଚଳରେ 103ଟି ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ କରୁଥିବା ବେଳେ ତାକୁ ତଦାରଖ କରିବାକୁ 27 ଜଣ ସୁପରଭାଇଜର ରହିଛନ୍ତି ଏବଂ ତାଙ୍କ ପରେ ସହକାରୀ ମ୍ୟାନେଜର ଏବଂ ଜଣେ ଜିଲ୍ଲା ମ୍ୟାନେଜର ରହିଛନ୍ତି। ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ବିଶୋଇ ବ୍ଲକ ସୁପରଭାଇଜର ଲଳିତ ବାରିକଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଏହି ସୁପରଭାଇଜର ବିଶୋଇ ବ୍ଲକ ପରିସୀମା ଚଳପ୍ରଚଳ କରୁଥିବା 3ଟି ବସ୍ ଯାତ୍ରୀମାନଙ୍କଠାରୁ ଆଦାୟ ହେଉଥିବା ଦୈନିକ ଭଡ଼ା କଣ୍ଡକ୍ଟରମାନଙ୍କଠାରୁ ନେଇ ଓଏସ୍ଆରଟିସି ଆକାଉଣ୍ଟରେ ଜମା କରିବା କଥା। ମାତ୍ର ସୁପରଭାଇଜର ଲଳିତ ବାରିକ 2024-25 ଏବଂ 25-26 ଦୁଇଟି ଆର୍ଥିକ ବର୍ଷରେ ଆଦାୟ ହୋଇଥିବା ମୋଟ 17,30,444 ଟଙ୍କା ନିଜେ ଓ ଅନ୍ୟ ସହକର୍ମଚାରୀଙ୍କ ସହ ମିଶି ଚଳୁ କରିଦେଇଛନ୍ତି ଏବଂ ଏହା ବଦଳରେ ବ୍ୟାଙ୍କର ଡିପୋଜିଟ୍ ଫର୍ମ, ନକଲି ସିଲ୍ ଏବଂ ଜାଲ ଦସ୍ତଖତ କରି ତାକୁ ଆଣି ଓଏସ୍ଆରଟିସି କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ଦୀପକ କୁମାର ମୁଦୁଲି।
ଆଚ୍ଛା, ଏଟା କୋଉ ବସ୍?
ବସ୍ଟା ଆମର ଯୋଡ଼ିଆ।
କୋଉଠୁ କୋଉଠିକି ଡ୍ୟୁଟି କରୁଛ?
ଏଇଟା ଲୋକାଲ ସାର୍ ବୁଲୁଛେ ଗାଡ଼ିଟା, ଯୋଡ଼ିଆରୁ ବିଷୟରୁ ଯୋଡ଼ିଆକୁ ଯାଉଛୁ।
କେତେବେଳେ ଡ୍ୟୁଟି ବାହାର, କେତେବେଳେ ଆସ?
ସକାଳୁ ଡ୍ୟୁଟି ଯାଉଛେ 6ଟାରୁ।
କେତେବେଳେ ଫେରୁଛ ବ୍ଲକ?
ବ୍ଲକକୁ ଆସୁଛେ 2ଟା 5ଟା।
ହିସାବ ତମେ କାହାକୁ ଦିଅ?
ଆମ ସୁପରଭାଇଜର ଅଛନ୍ତି, ତାଙ୍କୁ ଦିଏ। ସୁପରଭାଇଜର ଯିଏ ଅଛନ୍ତି ତାଙ୍କୁ, ଆମର ଯିଏ ସିନିୟର ଅଥରିଟି ଅଛନ୍ତି ତାଙ୍କୁ ଆମେ ଦିଏ।
ତାଙ୍କ ନାଁ କ'ଣ?
ଲଳିତ କୁମାର।
ସେ କାହାନ୍ତି ଆଜି ହିସାବ ଦେଲଣି ତାଙ୍କୁ?
ଆଜ୍ଞା?
ତାଙ୍କୁ ହିସାବ ଦେଲଣି?
ତାଙ୍କୁ ହିସାବ ଦିଆହେଇଛି। ଆମର ଯିଏ ସେକେଣ୍ଡ ସିଫ୍ଟ ଆସନ୍ତି ତାଙ୍କୁ ଆମେ ହିସାବ ଦେଉ।
ଫାର୍ଷ୍ଟ ସିଫ୍ଟ ସେ ଆସିନାହାନ୍ତି?
ହଁ, ଆସିଛନ୍ତି, ଆଜି ଗାଡ଼ି ଚେକିଂ କରିକି ଯାଇଛନ୍ତି।
ତମେ ସକାଳେ ତମର ଗ୍ରୁପରେ ସେୟାରିଂ ଅଛି
ଫଟୋ ସେୟାରିଂ ହେଇଛି। ସବୁ ଗୁଆରି। ହଁ, ସେମାନେ ପଠାନ୍ତି ନା, ସେ ଆମର ଯିଏ ଆମର ସିନିୟର ଅଛନ୍ତି ସିଏ ତାଙ୍କର ପଠାନ୍ତି ଫଟୋ ଆମର।
ତମେ ପେମେଣ୍ଟଟା କାହାକୁ ଦିଅ?
ପେମେଣ୍ଟ ଆମର ଯିଏ ସେକେଣ୍ଡ ସିଫ୍ଟ ଅଛନ୍ତି, ଯିଏ ପିଲା କଣ୍ଡକ୍ଟର ଅଛନ୍ତି, ଆମେ ତାଙ୍କୁ ଦିଏ।
ମୋ ନାଁ ଅର୍ଜୁନ ମୁର୍ମୁ।
କୋଉ ବସ୍ର କଣ୍ଡକ୍ଟର?
ଲକ୍ଷ୍ମୀ ବସ୍ର କଣ୍ଡକ୍ଟର।
ଅର୍ଥ ଯେଉଁ ଆଦାୟ ହେଉଛି ଯାତ୍ରୀମାନଙ୍କଠୁ, ଏ ଟଙ୍କା ସେକେଣ୍ଡ ସିଫ୍ଟରେ କିଏ ନିଏ, ଆପଣମାନେ କାହାକୁ ଜମା କରନ୍ତି?
ଆମେ ତ ସାର୍ ବିଏସ୍କୁ ହିଁ ଜମା କରୁ। ବିଏସ୍କୁ ସବୁ ପଇସା ଦିଆ ହୁଏ।
କେବେ ଦିଆ ହୁଏ?
ସନ୍ଧ୍ୟାବେଳେ।
ଯଦି ନ ଆସିଲେ?
ନ ଆସିଲେ କ'ଣ କରିବେ?
ନ ଆସିବା କଥା ମୁଁ ତାକୁ ଜାଣିନି ସାର୍। ହଁ, ପ୍ରାୟ ଆସନ୍ତି ସେ ସବୁଦିନ ସନ୍ଧ୍ୟାବେଳେ ଆସନ୍ତି ପ୍ରାୟ ପଇସା ନେବା ପାଇଁ। ସେମିତି ତ କୌଣସି ଦିନ ଯାଇନି ସେ ଆସିନାହାନ୍ତି ବୋଲି। ମୁଁ ଯେତିକି ଦିନ ସେକେଣ୍ଡ ସିଫ୍ଟ ଡ୍ୟୁଟି କରିଛି ପ୍ରାୟ ସନ୍ଧ୍ୟାବେଳେ ଆସନ୍ତି, ପଇସା ବି ନିଅନ୍ତି।
ତାଙ୍କ ଆକାଉଣ୍ଟକୁ ପଠାଅ ନା କ୍ୟାସ୍?
ସାର୍, ଏମିତି କ୍ୟାସ୍ ଯେମିତି କଲେକ୍ସନ୍ ହେଇଥାଏ ସେମିତି କ୍ୟାସ୍ ହିଁ ଦିଆ ହୁଏ।
ଅପରପକ୍ଷେ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବ୍ଲକ ହେଡ୍ରୁ ବର୍ଷ ବର୍ଷ ଧରି ଟଙ୍କା ସରକାରଙ୍କ ଆକାଉଣ୍ଟକୁ ପଇଠ ହେଉନଥିବା ବେଳେ କିପରି ଆଖି ବନ୍ଦ କରି ବସିଛି ପ୍ରଶାସନ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ମୋଟ 17 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ସତ୍ତ୍ୱେ ଥାନାରେ ଏହି ସୁପରଭାଇଜରଙ୍କ ନାମରେ କୌଣସି ଅଭିଯୋଗ ନକରି ଭିତରେ ଭିତରେ ସଲାସୁତୁରା କରୁଛନ୍ତି ସହ କର୍ମଚାରୀ। ଏବଂ ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟାଙ୍କ ଶାଖାର ପରିଚାଳକ ଏବଂ ଓଏସ୍ଆରଟିସି ଜିଲ୍ଲା ମ୍ୟାନେଜର ଫୋନ୍ ଜରିଆରେ କ'ଣ ଉତ୍ତର ଦେଉଛନ୍ତି ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
କୁହନ୍ତୁ।
ବ୍ରାଞ୍ଚରେ ନା?
ହଁ, ବ୍ରାଞ୍ଚରେ।
ଆଚ୍ଛା, କ'ଣ ବୁଝିଲେ ସେ ଲଳିତ ବାରିକ?
ହଁ, ସେଟା ସିଏ ଆମର RM madam ମନା କରୁଛନ୍ତି ଯେ ଆମକୁ ଅଥରାଇଜ ନାହିଁ, ଆମେ କୌଣସି ମିଡ଼ିଆରେ ବାଇଟ୍ ଦେବା ପାଇଁ ଆମକୁ ଅଥରାଇଜ ନାହିଁ।
ଆଚ୍ଛା, କ'ଣ ଆକ୍ଚୁଆଲି ତାହେଲେ ମୋତେ ଘଟଣାଟା ଖାଲି ଟିକେ କହିଦେଲେ ଡିଟେଲ୍ସ ଟିକେ। ଲଳିତ ଆପଣଙ୍କ ତାର କ'ଣ କାରନାମା ଆପଣଙ୍କ ବ୍ରାଞ୍ଚରେ ଅଛି?
ସିଏ ଆସିଥିଲେ କ'ଣ ଥରେ ଦେଖିବା ପାଇଁ ଯେ ଆମର ଏଇ ଆକାଉଣ୍ଟରେ ଜମା କରିବା ପାଇଁ। ଆଉ ସେଥିରେ ତ ତାଙ୍କର କିଛି ଜମା ହେଇନି, ଯୋଉ ରିସିପ୍ଟ ସେ ଦେଖେଇଲେ, ଯୋଉଟା କି ସେ ଫଲ୍ସ ରିସିପ୍ଟ କରିଛନ୍ତି, ସିଲ୍ ବି ଫଲ୍ସ କରିଛନ୍ତି।
କେତେ ଟଙ୍କା ଟ୍ରାଞ୍ଜାକ୍ସନ ସେ କରିଥାନ୍ତା?
ସେଟା କେତେ ଟଙ୍କା, 4-5 ହଜାର ଟଙ୍କା ଲେଖା ସେ ଜମା କରନ୍ତି। ବାକି ଟୋଟାଲ ତାଙ୍କର କେତେ ସେଟା ଆଉ ମୋର ତ ମନେ ନାହିଁ। ସେ ସରକାର 4,000 5,000 ଯାହା ତାଙ୍କର କଲେକ୍ସନ ହୁଏ ସେ ବୋଧେ ଜମା କରନ୍ତି ଆଣିକି। ଆଉ
ତାପରେ ଆଉ କିଛି ଟ୍ରାଞ୍ଜାକ୍ସନ ଲଳିତ ଏବେ କଲାଣି କି ବ୍ରାଞ୍ଚରେ ଯାଇକି?
ନା, ପ୍ରାୟ କରିନାହିଁ ବୋଧେ, କାହିଁକିନା ମୁଁ ତ 2-3 ଦିନ ହେଲା ଫିଲ୍ଡରେ ବୁଲୁଛି ପୁରା। ଆଉ ମୋ ପାଖକୁ ପାଇଁ ସେ ଭାଉଚର ବି ଆସିନାହିଁ, ପ୍ରାୟ କରିନାହିଁ ବୋଧେ।
ଆଚ୍ଛା, ସେ ଯୋଉ ଭାଉଚର ଗୁଡ଼ା ୟୁଜ୍ କରୁଛି ସେଗୁଡ଼ା ବ୍ୟାଙ୍କର ନା ସେ ବି ତାକୁ ବି ପ୍ରିଣ୍ଟ କରିଛି?
ନା, ଭାଉଚର ଗୁଡାକ ମୁଁ ଭାବୁଛି ସେଇଟା ଆମ ବ୍ୟାଙ୍କର, କାହିଁକିନା ତାକୁ ପ୍ରିଣ୍ଟ କରିବା କଷ୍ଟ। କିନ୍ତୁ ସେ ସିଲ୍ ଗୁଡାକ ବନେଇଛି, ସେ ସିଲ୍ ଗୁଡାକ ଆମ ବ୍ୟାଙ୍କର ନୁହେଁ।
ଏବେ ଏସବୁ ଖବର ପଦାକୁ ଆସିବା ପରେ ଏବେ ଦେଖିବାକୁ ବାକି ରହିଲା ଏ ସଂକ୍ରାନ୍ତରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।